ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷାନୁଭବକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତେବେ ପିଲାମାନେ, ଆଜିର ଯେଉଁ କ୍ଲାସ୍ଟି ରହିଛି ତୁମମାନଙ୍କ ପାଇଁ, ତୁମମାନଙ୍କର ଯେଉଁ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ ଧ୍ୱନିଲିପି ବର୍ଣ୍ଣର ଦ୍ୱିତୀୟ ପାର୍ଟ, ଏଇ ପାର୍ଟରେ ଆମେ ପଢ଼ିବା ପିଲାମାନେ ଧ୍ୱନିଲିପି ବର୍ଣ୍ଣର ଯାହା ଯାହା ରହିଯାଇଥିଲା। ଆମେ ଯେଉଁ ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ଭାଷା କ'ଣ, ତାପରେ ଆମେ ପଢ଼ିଥିଲେ କ'ଣ ନା ଧ୍ୱନି କ'ଣ, ତାର ଧ୍ୱନିର ପ୍ରକାର ଭେଦ ପଢ଼ିଥିଲେ ପିଲାମାନେ। ତାପରେ ପଢ଼ିଥିଲେ ଆମେ କ'ଣ, ଧ୍ୱନିର ପ୍ରକାର ଭେଦ ସହିତ ଆମେ ଲିପି ପଢ଼ିଥିଲେ ଏବଂ ବର୍ଣ୍ଣ ବିଷୟରେ ଟିକିଏ ପଢ଼ିଥିଲେ। ତେବେ ଆଜି ଯେଉଁ କ୍ଲାସ୍ଟି ହେବ, ଏହା ତୁମର ବର୍ଣ୍ଣର ମାନେ ସବିଶେଷ ଆଲୋଚନା ହେବ। ତେଣୁ ଭିଡ଼ିଓ ସହିତ ବନିକି ରୁହନ୍ତୁ, ଠିକ୍ ଅଛି? ପିଲାମାନେ, ଗୋଟେ ଜିନିଷ আমি କହିଦେବାକୁ ଚାହୁଁଛି ଯେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ ପିଲାମାନେ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍, ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ନୋଟିଫିକେସନଟା ସର୍ବପ୍ରଥମେ ପାଇପାରିବ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବ। ତ ପିଲାମାନେ, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତେବେ ଗୋଟେ ଲାଇକ୍ କରିବ ପିଲାମାନେ। ତୁମମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମମାନଙ୍କୁ ମୋଟିଭେଟ୍ କରିବ ଭିଡ଼ିଓ ବନେଇବା ପାଇଁ। ଏବଂ କମେଣ୍ଟ କରିବା ପାଇଁ ନିଶ୍ଚିତ ମାନେ ଭୁଲିବ ନାହିଁ ପିଲାମାନେ। ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ କରିବ। କ'ଣ କମେଣ୍ଟ କରିବ ନା ଯେଉଁ ଭିଡ଼ିଓ ମାନେ କ୍ଲାସ୍ର ଯେଉଁ ଜିନିଷଟା ବୁଝିପାରିବନି ସେଇଟା ହିଁ କମେଣ୍ଟ କରିବ, ବୁଝିପାରିଲ ପିଲାମାନେ? ଏବଂ ଆମର ଯେଉଁ ଭିଡ଼ିଓକୁ ରହିଛି ପିଲାମାନେ, ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବ ନାହିଁ, ଠିକ୍ ଅଛି ପିଲାମାନେ? ତେବେ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଚାଲ। ତେବେ ପିଲାମାନେ, ଆଜି ପଢ଼ିବା ଆମେ କ'ଣ ପଢ଼ିବା ନା ବର୍ଣ୍ଣ ପଢ଼ିବା। କ'ଣ ପଢ଼ିବା ପିଲାମାନେ ନା ବର୍ଣ୍ଣ ପଢ଼ିବା। ବର୍ଣ୍ଣ କ'ଣ ନା ବର୍ଣ୍ଣ ହେଉଛି ପିଲାମାନେ ତୁମର ଯେଉଁ ଭାଷାର ଲିଖିତ ରୂପ ଯାହାଦ୍ୱାରା ଅର୍ଥପୂର୍ଣ୍ଣ ଭାବେ ଶବ୍ଦ ଗଢ଼ି ହୁଏ, ତାହା ହେଉଛି ବର୍ଣ୍ଣ। ମୁଁ ତୁମମାନଙ୍କ ପାଇଁ ନୋଟ୍ କରିଦେଉଛି ପିଲାମାନେ, ହେଲା? ପିଲାମାନେ, ଯେତେବେଳେ ଗ୍ରାମାର କ୍ଲାସ୍ ଆରମ୍ଭ ହେବ ସେତେବେଳେ ନିଶ୍ଚିତ ଭାବରେ ଖାତା ପେନ୍ ନେଇକି ବସିବ ପିଲାମାନେ। ଯାହା ଯାହା ମୁଁ ଲେଖୁଛି ସେଗୁଡ଼ିକୁ ନୋଟ୍ କରିନେବ, ବୁଝିହେଲା? ତ ଦେଖ ପିଲାମାନେ, ଭାଷାର ଲିଖିତ ରୂପ ଏଠି ଲେଖିନେବ ତୁମେ। ଭାଷାର ଲିଖିତ ରୂପ କ'ଣ? ଭାଷାର ଲିଖିତ ରୂପ ନା ଭାଷାର ଲିଖିତ ରୂପ ଯାହାଦ୍ୱାରା ଅର୍ଥପୂର୍ଣ୍ଣ ଶବ୍ଦ ଗଢ଼ି ହୁଏ। ଭାଷାର ଲିଖିତ ରୂପ ଯାହାଦ୍ୱାରା ଅର୍ଥପୂର୍ଣ୍ଣ ଶବ୍ଦ ଗଢ଼ି ହୁଏ, ତାକୁ ଆମେ କ'ଣ କହିବା? ଅର୍ଥପୂର୍ଣ୍ଣ ଶବ୍ଦ ଗଢ଼ି ହୁଏ, ତାକୁ ଆମେ କ'ଣ କହିବା? ତାହାକୁ ଆମେ ପିଲାମାନେ ତୁମର ବର୍ଣ୍ଣ ବୋଲି କହିବା। ଭାଷାର ଲିଖିତ ରୂପ ଯାହାଦ୍ୱାରା ଅର୍ଥପୂର୍ଣ୍ଣ ଶବ୍ଦ ଗଢ଼ି ହୁଏ, ତାକୁ ଆମେ କହିବା ନା ବର୍ଣ୍ଣ ବୋଲି କହିବା। ତେବେ ପିଲାମାନେ, ଏଇ ବର୍ଣ୍ଣ କ'ଣ? ଯେପରିକି ଦେଖ, ତୁମର ଅ ଗୋଟେ ହେଇଗଲା ବର୍ଣ୍ଣ, ଆ ଗୋଟେ ହେଇଗଲା ବର୍ଣ୍ଣ, ହେଲା? ତୁମର ଇ ହେଇଗଲା ଗୋଟେ ବର୍ଣ୍ଣ, କ ହେଇଗଲା ଗୋଟେ ବର୍ଣ୍ଣ, ଖ ହେଇଗଲା ଗୋଟେ ବର୍ଣ୍ଣ, କ୍ଷ ହେଇଗଲା ଗୋଟେ ବର୍ଣ୍ଣ, ତୁମର ଗ ହେଇଗଲା ଗୋଟେ ବର୍ଣ୍ଣ, ତୁମର ମ ହେଇଗଲା ଗୋଟେ ବର୍ଣ୍ଣ, ନ ହେଇଗଲା ଗୋଟେ ବର୍ଣ୍ଣ। ପିଲାମାନେ, ଏଇ ଯାହା ଯାହା ମୁଁ ଲେଖିଲି ଏଇଟା ସବୁ ଗୋଟେ ଗୋଟେ ବର୍ଣ୍ଣ ପିଲାମାନେ। କାହିଁକି ବର୍ଣ୍ଣ ନା ଦେଖ ପିଲାମାନେ, ଏଇ ଭିତରୁ ମୁଁ ଯାହାକୁ ଯାହାକୁ ବି ନେଇକି ଯେଉଁ ଦୁଇଟା ଅକ୍ଷର କି ମାନେ ତିନିଟା ବର୍ଣ୍ଣକୁ ନେଇକରି ଯଦି ମୁଁ ଗୋଟେ ଶବ୍ଦ ଗଢ଼ିବି, ଦେଖ ଯେମିତିକି ମୁଁ ଏଠି ଲେଖିବି ତୁମମାନଙ୍କ ପାଇଁ, ଅ ଗୋଟେ ନେଇଗଲି, ତୁମମାନଙ୍କର ଖ ଗୋଟେ ନେଇଗଲି ଏବଂ ଏଠି ଯୋଡ଼ି କରି ଲେଖିଦେଲି। ଏଇଟା କ'ଣ ହେଇଗଲା ପିଲାମାନେ? ଅଖ ହେଇଗଲା ରେ। ଅଖ, ଅଖଟା କ'ଣ ଅର୍ଥପୂର୍ଣ୍ଣ ଶବ୍ଦ ଗଢ଼ି ହେଲା ନା ନାହିଁ? ଅଖ ମାନେ ବୁଝିପାରିଲ ନା ନାହିଁ? ତମେ ଯେଉଁଟା ବୁଝିପାରିବନି ସେଇଟା ତୁମର ବର୍ଣ୍ଣ ବା କ'ଣ ଶବ୍ଦ ବୋଲି ଜାଣିପାରିବ ନାହିଁ, ହେଲା? ବୁଝିପାରିଲ? ତେଣୁ ଏଠି ଆମେ ବୁଝିପାରିଲେ, ଅକୁ ନେଲେ, ଅ ବର୍ଣ୍ଣକୁ ନେଲେ, ଖ ବର୍ଣ୍ଣକୁ ନେଲେ ଏବଂ ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ ଗଢ଼ି ପାରିଲେ। ତେଣୁ ଏ ଦୁଇଟା ହେଉଛି ବର୍ଣ୍ଣ, ବୁଝିପାରିଲ? ତେବେ ଆଉ ଆମେ ଗଢ଼ିପାରିବା କ'ଣ? ଦେଖ, ଏଠି ଆମେ ଯଦି ଖ ନେଇଯିବା, ଏଠି ଗ ନେଇଯିବା, ଖଗ ବି ଗୋଟେ ଆମର ଅର୍ଥପୂର୍ଣ୍ଣ ଶବ୍ଦ ଗଢ଼ି ହେଲା। ଏଇଠି ମ ନେଇଗଲେ, ମନ ବି ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ ଗଢ଼ି ହେଲା। ତେଣୁ ଏ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ନା ଏ ପ୍ରତ୍ୟେକ ଗୋଟେ ଗୋଟେ ଆମର ବର୍ଣ୍ଣ, ବୁଝିହେଲା? ତ ଭାଷାର ଲିଖିତ ରୂପ ଯାହାଦ୍ୱାରା ଅର୍ଥପୂର୍ଣ୍ଣ ଶବ୍ଦ ଗଢ଼ି ହୁଏ, ତାକୁ ଆମେ କ'ଣ କହିବା ନା ତାକୁ ଆମେ ବର୍ଣ୍ଣ ବୋଲି କହିବା, ବୁଝିପାରିଲ ପିଲାମାନେ? ତେବେ ଏଇ ଯେଉଁ ଅ, ଆ, ହ୍ରସ୍ୱ ଇ, କ, ଖ, କ୍ଷ, ଗ, ମ, ନ ଯେଉଁ ରହିଲା ପିଲାମାନେ, ଏଇଗୁଡ଼ାକ ଯେଉଁ ରହିଲା, ଏଇଗୁଡ଼ା କ'ଣ ମାନେ ସଜାଡ଼ି ହେଇକି ଅଛନ୍ତି କି ପିଲାମାନେ? ସଜାଡ଼ି ହେଇକି ଅଛନ୍ତି କି? ସଜାଡ଼ି ହେଇ ନାହାନ୍ତି ନା। ତେଣୁ ଏଇଗୁଡ଼ାକୁ ଯେତେବେଳେ ପିଲାମାନେ ଏବେ ଏଇଗୁଡ଼ାକ ଅସଜଡ଼ା ହେଇ ଅଛନ୍ତି, ତେଣୁ ଏଇ ଅସଜଡ଼ା ଜିନିଷକୁ ଯେତେବେଳେ ଆମେ ସଜାଡ଼ି ଦେବା, ସେତେବେଳେ ସେଇଟା କ'ଣ ହେଇଯିବ ନା ସେତେବେଳେ ସେଇଟା ବର୍ଣ୍ଣମାଳା ହେଇଯିବ ପିଲାମାନେ। କ'ଣ ହେଇଯିବ ନା ବର୍ଣ୍ଣମାଳା ହେଇଯିବ। ତ ସେଇ ବର୍ଣ୍ଣମାଳା ବିଷୟରେ ପଢ଼ିବା, ଚାଲ ଆଗକୁ ଦେଖିବା ବର୍ଣ୍ଣମାଳା। ଦେଖ ପିଲାମାନେ, ଏଇ ବର୍ଣ୍ଣମାଳା କ'ଣ ନା ଏବେ ଟିକେ ଆଗରୁ କହିଲି ତୁମମାନଙ୍କୁ ନା କ'ଣ ବର୍ଣ୍ଣମାଳାଟା କ'ଣ ନା ବର୍ଣ୍ଣମାଳା ହେଉଛି ତୁମର ବର୍ଣ୍ଣମାନଙ୍କର ସୁସଜ୍ଜିତ ରୂପ। ବର୍ଣ୍ଣ ଗୁଡ଼ିକର ସୁସଜ୍ଜିତ ରୂପ ହେଉଛି ଆମର ବର୍ଣ୍ଣମାଳା। ଆଚ୍ଛା, ଆମ ଯେଉଁ ଓଡ଼ିଆ ଭାଷା ରହିଛି ପିଲାମାନେ, ଏଇ ଓଡ଼ିଆ ଭାଷାରେ ଆମର କେତୋଟି ବର୍ଣ୍ଣ ରହିଛି ରେ? ନା ଏଠି ଆମର ରହିଛି 50 ଗୋଟି ବର୍ଣ୍ଣ ରହିଛି। କେତୋଟି ବର୍ଣ୍ଣ ରହିଛି? 50ଟି ବର୍ଣ୍ଣ ରହିଛି ପିଲାମାନେ। କେତୋଟି ରହିଛି ନା 50ଟି ବର୍ଣ୍ଣ ରହିଛି। ଆଚ୍ଛା, 50ଟି ବର୍ଣ୍ଣ ରହିଛି। ତେବେ ପିଲେ ବର୍ଣ୍ଣମାଳା ବିଷୟରେ ଆମେ ତ ପଢ଼ିବା। ତ ବର୍ଣ୍ଣମାଳା ନିଶ୍ଚିତ ଭାବରେ ତୁମେ ଭାବୁଥିବ ବର୍ଣ୍ଣମାଳାର ପ୍ରକାରଭେଦ ରହିଥିବ ବୋଲି। ହଁ ପିଲାମାନେ, ନିଶ୍ଚିତ ରହିଛି। ବର୍ଣ୍ଣମାଳା ଆମର ଦୁଇ ଭାଗରେ ଭାଗ ହେଇଛି। କେତେ ଭାଗରେ ଭାଗ ହେଇଛି? ଆମର ଏଇ ବର୍ଣ୍ଣମାଳାଟା କ'ଣ ହେଇଛି ନା ବର୍ଣ୍ଣମାଳାଟା ଆମର ଦୁଇ ଭାଗରେ ଭାଗ ହେଇଛି ପିଲାମାନେ। କେତେ ଭାଗ ନା ଦୁଇ ଭାଗ। ପ୍ରଥମଟା ଆମର କ'ଣ ନା ପ୍ରଥମଟା ହେଇଗଲା ଆମର ସ୍ୱର ବର୍ଣ୍ଣରେ ପିଲାମାନେ। ସ୍ୱର ବର୍ଣ୍ଣ କି ବର୍ଣ୍ଣ ନା ଆମର ସ୍ୱର ବର୍ଣ୍ଣ। ଆଉ ଦ୍ୱିତୀୟଟା ଆମର କ'ଣ ନା ଦ୍ୱିତୀୟଟା ହେଇଗଲା ଆମର ବ୍ୟଞ୍ଜନ ବର୍ଣ୍ଣ। କି ବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ। ହଁ, ତେବେ ଦେଖ ପିଲାମାନେ, ଆମର ଯେଉଁ ସ୍ୱର ବର୍ଣ୍ଣ ରହିଲା, ଏଇ ସ୍ୱର ବର୍ଣ୍ଣକୁ ପୁଣି ଆମର ତିନି ଭାଗରେ ଭାଗ କରାଯାଇଛି ପିଲାମାନେ। କେତେ ଭାଗ ନା ତିନି ଭାଗ। ବୁଝିହେଲା? ଦେଖ ପିଲାମାନେ, ଆମର ଏଇ ସ୍ୱର ବର୍ଣ୍ଣରେ ଆମର ସର୍ବମୋଟ 11ଟି ବର୍ଣ୍ଣ ରହିଛି। କେତେ ରହିଛି ନା 11ଟି ବର୍ଣ୍ଣ ରହିଛି। ବ୍ୟଞ୍ଜନ ବର୍ଣ୍ଣରେ ଆମର 39ଟି ବର୍ଣ୍ଣ ରହିଛି ପିଲାମାନେ। କେତୋଟି ବର୍ଣ୍ଣ ରହିଛି ନା 39ଟି ବର୍ଣ୍ଣ ରହିଛି। ଆମର ସ୍ୱର ବର୍ଣ୍ଣକୁ ପୁଣି କେତେ ଭାଗରେ ଭାଗ କରାଯାଇଛି ନା ଆମର ତିନି ଭାଗରେ ଭାଗ କରାଯାଇଛି। କେତେ ଭାଗରେ ନା ତିନି ଭାଗରେ ଭାଗ କରାଯାଇଛି। ପ୍ରଥମଟା କ'ଣ ନା ପ୍ରଥମଟା ହେଇଗଲା ଆମର ହ୍ରସ୍ୱ ସ୍ୱର ପିଲାମାନେ। କି ସ୍ୱର ନା ହ୍ରସ୍ୱ ସ୍ୱର। ଆମର ହେଇଗଲା ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱରରେ ଆମ ପ୍ରଥମଟା ହେଇଗଲା ହ୍ରସ୍ୱ ସ୍ୱର, ଦ୍ୱିତୀୟଟା ହେଇଗଲା ଆମର ଦୀର୍ଘ ସ୍ୱର। କି ସ୍ୱର ନା ଆମର ଦୀର୍ଘ ସ୍ୱର। ଆଉ ତୃତୀୟଟା କ'ଣ ନା ତୃତୀୟଟା ହେଇଗଲା ଆମର ସଂଯୁକ୍ତ ସ୍ୱର। କି ସ୍ୱର ନା ସଂଯୁକ୍ତ ସ୍ୱର। ଠିକ୍ ଅଛି, ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପରେ ପଢ଼ିବା ପିଲାମାନେ। ପ୍ରଥମେ ଆମେ କ'ଣ ପଢ଼ିବା ନା ସ୍ୱର ବର୍ଣ୍ଣ ବିଷୟରେ ଟିକେ ପଢ଼ିବା। ଦେଖ ପିଲାମାନେ, ଆମର ଯେଉଁ ସ୍ୱର ବର୍ଣ୍ଣ ରହିଛି 11ଟି ବର୍ଣ୍ଣ ରହିଛି ସେଥିରେ, ଏବଂ ସେଗୁଡ଼ିକୁ ଆମେ ତିନି ଭାଗରେ ଭାଗ କରୁଛେ। ପ୍ରଥମଟା ହେଇଗଲା ଆମର ହ୍ରସ୍ୱ ସ୍ୱର, ଦ୍ୱିତୀୟଟା ହେଇଗଲା ଆମର ଦୀର୍ଘ ସ୍ୱର ଏବଂ ତୃତୀୟଟା ହେଇଗଲା ଆମର ସଂଯୁକ୍ତ ସ୍ୱର। ଆଚ୍ଛା, ହ୍ରସ୍ୱ ସ୍ୱରରେ ଆମର କ'ଣ କ'ଣ ରହିଲା ନା ହ୍ରସ୍ୱ ସ୍ୱରରେ ଆମର ଅ, ଇ, ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ରୁ ଏବଂ ଏ, ଓ ରହିଲା। ପିଲାମାନେ ବୁଝିପାରିଲ? ଅ ଆମର ରହିଲା କ'ଣ ନା ଅ ରହିଲା, ଆମର ହ୍ରସ୍ୱ ଇ ରହିଲା, ଆମର ହ୍ରସ୍ୱ ଉ ରହିଲା, ଆମର କ'ଣ ରହିଲା ନା ଆମର ରହିଲା ରୁ ରହିଲା ପିଲାମାନେ, ରୁ ଏବଂ ଏ ରହିଲା ଏବଂ ଓ ରହିଲା। ହେଲା, ଏଇ ଛଅଟା ରହିଲା ଆମର ହ୍ରସ୍ୱ ସ୍ୱରରେ। ଦୀର୍ଘ ସ୍ୱରରେ କ'ଣ ରହିଲା ନା ଦୀର୍ଘ ସ୍ୱରରେ ଆମର ରହିଲା ଆ, ଦୀର୍ଘ ଇ ଏବଂ ଦୀର୍ଘ ଉ। ଆମର ରହିଲା ଆ, ଦୀର୍ଘ ଇ ଏବଂ ଦୀର୍ଘ ଉ। ଆ, ଦୀର୍ଘ ଇ, ଦୀର୍ଘ ଉ ଆମର ଦୀର୍ଘ ସ୍ୱରରେ ରହିଲା। ଏବଂ ସଂଯୁକ୍ତ ସ୍ୱରରେ ପୁଣି କ'ଣ ରହିଲା ନା ସଂଯୁକ୍ତ ସ୍ୱରରେ ଆମର ରହିଲା ପିଲାମାନେ ଐ ଏବଂ ଔ। କ'ଣ ରହିଲା ନା ଐ, ଉ ଏବଂ ଆମର ଔ ରହିଲା ପିଲାମାନେ। ଐ ଆଚ୍ଛା, ଏ ଦୁଇଟାକୁ ଆମେ ସଂଯୁକ୍ତ ସ୍ୱର କାହିଁକି କହିବା ନା ଦେଖ ପିଲାମାନେ, ଏଇ ଯେଉଁ ଐ ରହିଲା ତୁମର, ଏ ଅଯୁକ୍ତ ହ୍ରସ୍ୱ ଇ ହେଇକି ଆମର ଐ ହେଇଛି ପିଲାମାନେ, ଐ ହେଇଛି। ତେଣୁ ଏଇଟା ସଂଯୁକ୍ତ ହେଇଛି ନା ଅ ଯୁକ୍ତ ଇ, ତ ଏଇ ହେଇଗଲା ଆମର ଐ। ସେଇଭଳି ଭାବରେ ଆମର ଔ କେମିତି ହେଲା ନା ଔଟା ଆମର ହେଇଛି ଅ ଯୁକ୍ତ ହ୍ରସ୍ୱ ଉ ହେଇକି ତୁମର କ'ଣ ହେଇଛି ନା ଔ ମାନେ ଗଠିତ ହେଇଛି।
ତେଣୁ ୟାକୁ ଆମେ କ'ଣ କହିବା? ସଂଯୁକ୍ତ ସ୍ୱର କହିବା। ଆଉ ସଂଯୁକ୍ତ ସ୍ୱରରେ ଆମର କ'ଣ କ'ଣ ରହିଲା ନା ଐ ଏବଂ ଔ ରହିଲା। ଆମର ଦୀର୍ଘ ସ୍ୱରରେ କ'ଣ ରହିଲା ନା ଆ ରହିଲା, ଦୀର୍ଘ ଇ ରହିଲା, ଦୀର୍ଘ ଉ ରହିଲା। ହ୍ରସ୍ୱ ସ୍ୱରରେ ଆମର କ'ଣ ରହିଲା ନା ଅ ରହିଲା, ହ୍ରସ୍ୱ ଇ ରହିଲା, ହ୍ରସ୍ୱ ଉ ରହିଲା, ରୁ ରହିଲା, ଏ ରହିଲା ଏବଂ ଓ ରହିଲା। ବୁଝିପାରିଲ ପିଲାମାନେ? ସ୍ୱର ବର୍ଣ୍ଣ ତୁମର କ୍ଲିଅର ହେଇଯାଇଥିବ ବୋଲି ଆଶା କରୁଛି। ଆଚ୍ଛା ପିଲାମାନେ, ପିଲା ପାଠ କେବେ ଘୋଷିବନି। ପିଲାମାନେ, କେବେ ବି ପାଠକୁ ଘୋଷିବନି, ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିବ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଯେଉଁ ବର୍ଣ୍ଣମାଳାର ଯେଉଁ 50ଟି ବର୍ଣ୍ଣ ବିଷୟରେ ପଢ଼ଉଛି, ନିଶ୍ଚିତ ଭାବରେ ତୁମେମାନେ ମନେ ରଖିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତୁମେ ଖାଲି ଭିଡ଼ିଓଟାକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖ, ତୁମକୁ ବିଲକୁଲ ଘୋଷିବାକୁ ପଡ଼ିବ ନାହିଁ। ମୁଁ ଅଛି ତୁମମାନଙ୍କ ସହିତ। ଏଇ ଯେଉଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ବର୍ଣ୍ଣମାଳା, ଯେଉଁ ଯାହା ଯାହା ରହିଛି ପିଲାମାନେ, ତୁମର ସବୁ କ୍ଲିଅର ହେଇଯିବ ଏଇ ଗୋଟିଏ ଭିଡ଼ିଓରେ। କେବଳ ଶେଷ ଯାଏଁ ଭିଡ଼ିଓ ସହିତ ବନିକି ରୁହନ୍ତୁ। ଠିକ୍ ଅଛି? ବର୍ତ୍ତମାନ ତୁମେ ସ୍ୱରବର୍ଣ୍ଣ କ୍ଲିଅର ହେଇଗଲ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ କ୍ଲିଅର ହେଇଯାଇଥିବ। ବିଲକୁଲ ଘୋଷିବାକୁ ପଡ଼ିବ ନାହିଁ, କେବଳ ମନେ ରଖିଦିଅ। ନେକ୍ସଟ ଆମେ କ'ଣ ପଢ଼ିବା ନା ନେକ୍ସଟ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଟିକେ ପଢ଼ିବା। କ'ଣ ପଢ଼ିବା ନା ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। କ'ଣ କ'ଣ ରହିଛି ବ୍ୟଞ୍ଜନ ବର୍ଣ୍ଣ ଦେଖ। ଏବେ ଟିକେ ଆଗରୁ ଆମେ କ'ଣ ପଢ଼ିଲେ ନା ଆମର ଯେଉଁ ବର୍ଣ୍ଣମାଳାକୁ ଆମେ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ସ୍ୱର ବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତେବେ ଆମର ସ୍ୱରବର୍ଣ୍ଣରେ କେତେଟା ରହିଲା ନା 11ଟି ବର୍ଣ୍ଣ ରହିଲା। ବାକି ଯେଉଁ ବର୍ଣ୍ଣ କେତେଟା? 39ଟା ବର୍ଣ୍ଣ। ସେଇଟା କ'ଣ? ସେଇଟା ନା ଆମର ବ୍ୟଞ୍ଜନ ବର୍ଣ୍ଣ। ଏଇଠି କେତେ, ଏଇଠି ଆମର କେତେ ରହିଲା ବର୍ଣ୍ଣ ନା ଏଠି ଆମର 39ଟି ବର୍ଣ୍ଣ ରହିଲା ପିଲାମାନେ। ଆଚ୍ଛା, ଏଇ ଯେଉଁ 39ଟି ବର୍ଣ୍ଣ ରହିଲା ପିଲାମାନେ, ଏଇ 39ଟି ବର୍ଣ୍ଣ ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ ଆମର ପୁଣି ଦୁଇ ଭାଗରେ ଭାଗ କରାଯାଇଛି ପିଲାମାନେ। କେତେ ଭାଗରେ ଭାଗ କରାଯାଇଛି ନା ଆମର ଦୁଇ ଭାଗରେ ଭାଗ କରାଯାଇଛି। ଦେଖ ପିଲାମାନେ, ଆମର ଯେଉଁ ପ୍ରଥମ ଭାଗଟା କ'ଣ ନା ଆମର ପ୍ରଥମ ଭାଗଟା ହେଇଗଲା ତୁମର ବର୍ଗୀୟ ବ୍ୟଞ୍ଜନ ହେଲା। କ'ଣ ନା ବର୍ଗ ବ୍ୟଞ୍ଜନ ହେଲା। ଆଉ ଏ ଦ୍ୱିତୀୟଟା ହେଇଗଲା ଆମର ଅବର୍ଗ ବ୍ୟଞ୍ଜନ। ଠିକ୍ ଅଛି। ତେବେ ଆମର ଯେଉଁ ବର୍ଗ ବ୍ୟଞ୍ଜନ ରହିଲା, ଏଇ ବର୍ଗ ବ୍ୟଞ୍ଜନରେ ପୁଣି କେତେ କ'ଣ ରହିଛି, କ'ଣ ସେ ଭିତରେ ଆମେ ଜାଣିବା ହେଲା। ଆମର ଯେଉଁ ବର୍ଗ ବ୍ୟଞ୍ଜନ ରହିଲା ତାହା ଆମର କ ଠାରୁ ମ ଯାଏ 25ଟି ବର୍ଣ୍ଣ ରହିଛି ପିଲାମାନେ। ଏଇ ବର୍ଗୀୟ ବ୍ୟଞ୍ଜନରେ ଆମର କ'ଣ ହେଇଛି ନା କ ଠାରୁ ମ ଯାଏଁ ଏଠି ଆମ କାମ କେତୋଟି ରହିଲା ନା କ ଠାରୁ ମ ଯାଏଁ ଆମର 25ଟି ବର୍ଣ୍ଣ ରହିଲା ପିଲାମାନେ, 25ଟି ବର୍ଣ୍ଣ ରହିଲା ହେଲା। ତ ଏ କ ଠାରୁ ମ ଯାଏଁ 25ଟି ବର୍ଣ୍ଣ ରହିଲା। ଆଉ ସେ ତାହାକୁ ପୁଣି ଆମର କ'ଣ କରାଯାଇଛି ନା 5ଟି ବର୍ଗରେ ଭାଗ କରାଯାଇଛି। ପ୍ରତ୍ୟେକ 5ଟି ବର୍ଗରେ ଭାଗ କରାଯାଇଛି। ଏ ପ୍ରତ୍ୟେକକୁ ଆମର କ'ଣ କରାଯାଇଛି ନା ପ୍ରତ୍ୟେକକୁ, ସରି, ପ୍ରତ୍ୟେକ ନୁହେଁ, ଏଠି କ'ଣ ହେଇଛି ନା ଆମର 5ଟି ବର୍ଗରେ ଭାଗ କରାଯାଇଛି। ଏଇ ଯେଉଁ 25ଟା ରହିଲା ପିଲାମାନେ, ଏହାକୁ ଆମର 5ଟି ବର୍ଗରେ ଭାଗ କରାଯାଇଛି ପିଲାମାନେ, 5ଟି ବର୍ଗରେ ଭାଗ କରାଯାଇଛି ଏବଂ ପ୍ରତ୍ୟେକ ବର୍ଗରେ ଆମର 5ଟି କ'ଣ 5ଟି ଲେଖା ବର୍ଣ୍ଣ ରହିଛି। 5ଟି ବର୍ଗରେ ଭାଗ କରାଯାଇଛି ହେଲା। ଏବଂ ଏ ପ୍ରତ୍ୟେକ ବର୍ଗକୁ ଆମର କ'ଣ କରାଯାଇଛି ନା 5ଟି ବର୍ଣ୍ଣ ଦିଆଯାଇଛି ଏବଂ ପ୍ରତ୍ୟେକ ବର୍ଗରେ 5ଟି ଲେଖା ବର୍ଣ୍ଣ ଅଛି, 5ଟି ଲେଖା ବର୍ଣ୍ଣ ଅଛି। ବୁଝିହେଲା ପିଲାମାନେ? ତ ଆମର ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ଆମର କ ଠାରୁ ମ ଯାଏ 25ଟି ବର୍ଣ୍ଣ ରହିଲା ଏବଂ 5ଟି ବର୍ଗରେ ଭାଗ କରାଯାଇଛି ଏଇ 25ଟିକୁ। ଏଇ ଯେଉଁ 25ଟା ରହିଲା, ୟାକୁ ଆମର କ'ଣ କରାଗଲା ନା 5ଟି ବର୍ଗରେ ଭାଗ କରାଗଲା ଏବଂ ପ୍ରତ୍ୟେକ ବର୍ଗରେ ଆମର 5ଟି ଲେଖା ବର୍ଣ୍ଣ ରହିଲା। ବୁଝିପାରିଲ? ତବେ ୟା ବିଷୟରେ ଆମେ ଟିକେ ଡିଟେଲରେ ପଢ଼ିବା। ଠିକ୍ ଅଛି?
ଦେଖ ପିଲାମାନେ, ଆମର ଯେଉଁ କ'ଣ ନା ବର୍ଗ ବ୍ୟଞ୍ଜନ ରହିଲା, ୟାକୁ ଆମର କ'ଣ 5 ଭାଗରେ ଭାଗ କରାଯାଇଛି। ସେ 5ଟା କ'ଣ କ'ଣ ପିଲାମାନେ ନା ସେ 5ଟାକୁ ସର୍ଟକଟ୍ରେ କୁହାଯାଏ କଚଟ ତପ। କ'ଣ କୁହାଯାଏ ନା ଆମର ରହିଲା କ, ଚ, ଟ, ତ, ପ। କଚଟ ତପ 5 ଭାଗରେ ଭାଗ କରାଯାଇଛି ପିଲାମାନେ। ଏଇ କ ବର୍ଗରେ ଆମର କ'ଣ କ'ଣ ରହିବ? 5ଟି ବର୍ଣ୍ଣ ନା କ, ଖ, ଗ, ଘ ଏବଂ ୱ। ଏଇ 5ଟି ବର୍ଣ୍ଣ ରହିଗଲା ତୁମର କ ବର୍ଗରେ। ଚ ବର୍ଗରେ କ'ଣ ରହିଲା ନା ଚ ବର୍ଗରେ ରହିଲା ଆମର ଚ, ଛ, ଜ, ଝ ଏବଂ ନ୍ୟ ରହିଲା ପିଲାମାନେ ତୁମମାନଙ୍କର 5ଟି ବର୍ଣ୍ଣ। ତାପରେ ଆମର ଯେଉଁ ରହିଲା ଟ ବର୍ଗ, ଟ ବର୍ଗରେ କ'ଣ ରହିଲା ନା ଟ, ଠ, ଡ, ଢ, ଅଣ ରହିଗଲା ତୁମର 5ଟି ବର୍ଣ୍ଣ। ତାପରେ ଆମର ପ ଯେଉଁ ତ ବର୍ଗ ରହିଲା, ତ ବର୍ଗ ରହିଲା ଆମର ତ, ଥ, ଦ, ଧ ଏବଂ ନ। ଏବଂ ପ ଶେଷ ବର୍ଗରେ ଆମର ରହିଲା ପ, ଫ, ବ, ଭ, ମ। ହେଇଗଲା, ବୁଝିପାରିଲ? ଯେଉଁ ଆମର ପ୍ରଥମ ବର୍ଗଟା ରହିଲା କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଅଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏହାକୁ ଆମେ ସର୍ଟକଟ୍ରେ କ'ଣ କହିବା ନା କଚଟ ତପ ବୋଲି କହିବା, କଚଟ ତପ। ଆଉ ଏଇ ବର୍ଗୀୟ ବ୍ୟଞ୍ଜନ ଆମର କେତେଟା ରହିଲା ସର୍ବମୋଟ ନା 25ଟି ରହିଲା ପିଲାମାନେ, 25ଟି ବର୍ଣ୍ଣ ରହିଲା। ବୁଝିପାରିଲ? କେତେ ରହିଲା ନା 25ଟି ବର୍ଣ୍ଣ ରହିଲା। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ଏଠି ମୁଁ ତୁମମାନଙ୍କୁ କହିବାକୁ ଚାହିଁବି। ଦେଖ ପିଲାମାନେ, ଏଠି ଆମର କେତେଟା ବର୍ଣ୍ଣ ରହିଲା ନା ଏଠି ଆମର 5ଟି ବର୍ଣ୍ଣ ରହିଲା। କେତେ ବର୍ଣ୍ଣ ରହିଲା ନା 5ଟି ରହିଲା। ଏଠି 5ଟି ରହିଲା। ଆମର ଟ ବର୍ଗରେ କେତେଟା ରହିଲା ନା 5ଟି ବର୍ଣ୍ଣ ରହିଲା। ଆମର ତ ବର୍ଗରେ କେତେଟା ରହିଲା ନା 5ଟି ବର୍ଣ୍ଣ ରହିଲା। ଆମର ପ ବର୍ଗରେ କେତେ ରହିଲା ନା ଆମର 5ଟି ବର୍ଣ୍ଣ ରହିଲା। ଆମର 5ଟି ବର୍ଗ, 5ଟି ଲେଖାଏଁ ବର୍ଣ୍ଣ, ତ 5 ପଞ୍ଚା କେତେ ହେଇଗଲା ତୁମର? 25ଟି ବର୍ଣ୍ଣ ସର୍ବମୋଟ ହେଇଗଲା। ଆଚ୍ଛା, ଆମର ଯେଉଁ କ, ଖ, ଗ, ୟାକୁ ଆମେ କୁହାଯାଏ ପିଲାମାନେ କଣ୍ଠ୍ୟ ବର୍ଣ୍ଣ। କ'ଣ କୁହାଯାଏ ରେ? ଆମର କୁହାଯାଏ କଣ୍ଠ୍ୟ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ। ଆଚ୍ଛା, ୟାକୁ କଣ୍ଠ୍ୟ ବର୍ଣ୍ଣ ହିଁ କାହିଁକି କୁହାଯିବ, ଅନ୍ୟ କିଛି କାହିଁକି କୁହାଯିବ ନାହିଁ? ନିଶ୍ଚିତ ଭାବରେ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ୟାକୁ ହିଁ କାହିଁକି କଣ୍ଠବର୍ଣ୍ଣ କୁହାଗଲା, ଅନ୍ୟ ଜିନିଷ କାହିଁକି କୁହାଗଲା ନାହିଁ? ପିଲାମାନେ, ତୁମେ ଟିକେ ଏବେ ମାନେ ଯେଉଁ ଭିଡ଼ିଓ ଦେଖୁଛ, ଏବେ ହିଁ ତୁମେ ଟିକେ ମାନେ ତୁମ କହିଲ, ଟିକେ ନିଜେ ନିଜେ କହିବାକୁ ଚେଷ୍ଟା କଲ, କ, ଖ, ଗ, ଘ, କ ଟିକେ ଉଚ୍ଚାରଣ କଲ। ତୁମେ ଯଦି ଉଚ୍ଚାରଣ କରିବ ପିଲାମାନେ, ନିଶ୍ଚିତ ଭାବରେ ଜାଣିପାରିବ ଯେ ତୁମ ଯେଉଁ କ, ଖ, ଗ, ଘ, ୱଟା କେଉଁଠୁ ସୃଷ୍ଟି ହେଉଛି ପିଲାମାନେ। ଧ୍ୱନିଟା ନିଶ୍ଚିତ ଭାବରେ ତୁମର କଣ୍ଠରୁ ସୃଷ୍ଟି ହେଉଛି। ତୁମର ଯେଉଁ ଗଳା ଅଛି, ସେଇ ଗଳାରୁ ଯେଉଁ କଣ୍ଠ ମାନେ କଣ୍ଠ ଅଛି ସେଠି, ସେଇ କଣ୍ଠରୁ ସୃଷ୍ଟି ହେଉଛି। ତେଣୁ ୟାକୁ ଆମେ କ'ଣ କହିବା ନା ୟାକୁ ଆମେ କଣ୍ଠ୍ୟ ବର୍ଣ୍ଣ ବୋଲି, ସରି, ବର୍ଣ୍ଣ ନୁହେଁ, ଏଇଟା ହେଇଗଲା ତୁମର କ'ଣ ନା ବର୍ଗ। କ'ଣ ଏଇଟା ନା ଇଏ ହେଇଗଲା ତୁମର ବର୍ଗ ପିଲାମାନେ, ବର୍ଗ। ଇଏ ହେଇଗଲା ତୁମର ବର୍ଗ। ତାପରେ କ'ଣ ରହିଲା ନା ତାପରେ ରହିଲା ତୁମର ତାଳବ୍ୟ ବର୍ଗ। କ'ଣ ରହିଲା ନା ତାଳବ୍ୟ ବର୍ଗ। ଇଏ କେଉଁଠୁ ସୃଷ୍ଟି ହେଉଛି ନା ଇଏ ହେଉଛି ତୁମର ତାଲୁରୁ ପିଲାମାନେ, ତାଲୁରୁ ସୃଷ୍ଟି ହେଉଛି। ତେଣୁ ୟାକୁ ତାଳବ୍ୟ ବର୍ଗ କୁହାଯାଏ। ତାପରେ ନେକ୍ସଟ କ'ଣ ନା ନେକ୍ସଟ ରହିଲା ତୁମର ମୂର୍ଦ୍ଧନ୍ୟ ବର୍ଗ। କି ବର୍ଗ ନା ମୂର୍ଦ୍ଧନ୍ୟ ବର୍ଗ। ଏଇଟା କେଉଁଠୁ ସୃଷ୍ଟି ହେଉଛି ନା ଏଇଟା ତୁମର ହେଉଛି ମୂର୍ଦ୍ଧନ୍ୟରୁ ସୃଷ୍ଟି ହେଉଛି। ତେଣୁ ୟାକୁ ଆମେ କହିବା ମୂର୍ଦ୍ଧନ୍ୟ ବର୍ଗ। ନେକ୍ସଟ କ'ଣ ସୃଷ୍ଟି, କେଉଁଠୁ ସୃଷ୍ଟି ହେଉଛି? ତ, ଥ, ଦ, ଧ, ନ। ଟିକେ ତ, ଥ, ଦ, ଧ, ନ କହିଲ ପିଲାମାନେ। ତ, ଥ, ଦ, ନ କହିଲା ବେଳକୁ, ତ, ଥ, ଦ, ଧ, ନ କହିଲା ବେଳକୁ ଦେଖ ପିଲାମାନେ, ତୁମର ଜିଭ ତୁମର ଦାନ୍ତକୁ ଛୁଇଁ ଯାଉଛି ପିଲାମାନେ। କ'ଣ କାହାକୁ ଛୁଉଁଛି ନା ତୁମର ଦାନ୍ତକୁ ଛୁଉଁଛି ତୁମର ଜିଭ। ତୁମେ ଏବେ କୁହ ଟିକେ, କହିଲ ଦେଖ, କହିଲ ଦେଖି ଯେ ତ, ଥ, ଦ, ଧ, ନ ଟିକେ କହିଲ।
ନିଶ୍ଚିତ ଭାବେ ତୁମେ ଜାଣିପାରିବ ସେଟା କାହାକୁ ଛୁଉଁଛି ନା ତୁମର ଯେଉଁ ଦାନ୍ତକୁ ତୁମର ଜିଭଟା ଛୁଉଁଛି। ତେଣୁ ୟାକୁ ଆମେ କ'ଣ କହିବା ନା ୟାକୁ ଆମେ ଦନ୍ତ୍ୟ ବର୍ଣ୍ଣ କହିବା। କି ବର୍ଣ୍ଣ କହିବା ନା ଦନ୍ତ୍ୟ ବର୍ଣ୍ଣ କହିବା, ଦନ୍ତ୍ୟ ବର୍ଣ୍ଣ ବର୍ଗ, ସରି, ବର୍ଗ କହିବା। ଠିକ୍ ଅଛି। ତାପରେ ଦେଖ, ଯେଉଁ ଶେଷ ପାଞ୍ଚଟା ବର୍ଣ୍ଣ ରହିଲା, ପ ଫ ବ ଭ ମ, ପ ଫ ବ ଭ ମ, ୟାକୁ ଟିକେ ବାରମ୍ବାର ଟିକେ ଉଚ୍ଚାରଣ କର, ଜାଣିପାରିବ, ଆପେ ଆପେ ଜାଣିପାରିବ ପିଲାମାନେ। ପ ଫ ବ ଭ ମ କେଉଁଠି ଉଚ୍ଚାରଣ ହେଉଛି? ଉଚ୍ଚାରଣ ଯେଉଁଠୁ ହେଉଥିବ ପିଲାମାନେ, ତୁମର ଦୁଇଟା ଓଠ ଲାଗୁଛି, ତୁମେ ଏହାକୁ ଅନୁମାନ କରିଲ, ଟିକେ ଅନୁମାନ କର। ପ ଫ ବ ଭ ମ ଟିକେ କହିଲ, ନିଜେ ନିଜେ କହିଲ, ପ ଫ ବ ଭ ମ, ତୁମର ଦୁଇଟା ଓଠ ଲାଗିଯାଉଛି ନା? ତେଣୁ ଏହାକୁ ଆମେ କ'ଣ କହିବା? ଓଷ୍ଠ୍ୟ ବର୍ଗ କହିବା। ନୋ ଡାଉଟ୍, ଏହାକୁ ଆମେ କ'ଣ କହିବା? ଓଷ୍ଠ୍ୟ ବର୍ଗ ହିଁ କହିବା। କ'ଣ କହିବା? ଓଷ୍ଠ୍ୟ ବର୍ଗ କହିବା, ଓଷ୍ଠ୍ୟ ବର୍ଗ କହିବା, ଓଷ୍ଠ୍ୟ ବର୍ଗ କହିବା। ତ ପିଲାମାନେ, ଆମର ଯେଉଁ ପ୍ରଥମଟା ରହିଲା କଣ୍ଠ୍ୟ ବର୍ଗ, ୟାକୁ ଆମେ କ ବର୍ଗ ବି କହିପାରିବା। କି ବର୍ଗ କହିବା ନା କ ବର୍ଗ କହିବା। ଆମର ଦ୍ୱିତୀୟଟାକୁ ଆମେ ଚ ବର୍ଗ କହିବା, ଚ ବର୍ଗ କହିବା। ତୃତୀୟଟାକୁ ଆମେ କ'ଣ କହିବା ନା ଟ ବର୍ଗ କହିବା। ଆମ ଚତୁର୍ଥଟାକୁ ଆମେ କହିବା ତ ବର୍ଗ ଏବଂ ପଞ୍ଚମଟାକୁ ଆମେ କ'ଣ କହିବା ପିଲାମାନେ ନା ୟାକୁ ଆମେ ପ ବର୍ଗ କହିବା। ବୁଝିପାରିଲ? ତ ପିଲାମାନେ, ଆଶା କରୁଛି ବର୍ଗୀୟ ବ୍ୟଞ୍ଜନର ଯେଉଁ 25ଟା ବର୍ଣ୍ଣ, କଚଟ ତପ, ତା ସହିତ କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ ତୁମମାନଙ୍କର କ୍ଲିଅର ହେଇଯାଇଥିବ। ତେବେ ୟାକୁ ବିଲକୁଲ ଘୋଷିବ ନାହିଁ ପିଲାମାନେ। ଭିଡ଼ିଓଟାକୁ ମନ ଦେଇ ଦେଖ, ନିଶ୍ଚିତ ଭାବରେ ତୁମର ଏଇ କ'ଣ ବର୍ଣ୍ଣ ଗୁଡ଼ାକ କ୍ଲିଅର ହେଇଯିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଆମେ ନେକ୍ସଟକୁ ଯିବା ପିଲାମାନେ। ନେକ୍ସଟ ହେଲା, ଦେଖ, ନେକ୍ସଟ କ'ଣ ରହିଛି ତୁମର? ଆମର ବର୍ଗୀୟ ବ୍ୟଞ୍ଜନ ଆମେ ପଢ଼ିଲେ, ବର୍ଗୀୟ ବ୍ୟଞ୍ଜନର କ'ଣ କ'ଣ ଜାଣିଲେ? ଆମେ ଜାଣିଲେ ଯେ ବର୍ଗୀୟ ବ୍ୟଞ୍ଜନରେ ଆମର ଯେଉଁ ପାଞ୍ଚଟା ବର୍ଣ୍ଣ ରହିଛି, ତା ବିଷୟରେ ଆମେ ଡିଟେଲରେ ଜାଣିଗଲେ, ହେଲା। ଏବେ ଆମେ କ'ଣ ପଢ଼ିବା ନା ଏବେ ଟିକେ ଆମେ ପଢ଼ିବା ଅବର୍ଗୀୟ ବ୍ୟଞ୍ଜନ କ'ଣ ପଢ଼ିବା। କ'ଣ ପଢ଼ିବା ନା ଅବର୍ଗ ବ୍ୟଞ୍ଜନ ବିଷୟରେ ପଢ଼ିବା, ହେଲା। ବୁଝିପାରିଲା ପିଲାମାନେ? ଅବର୍ଗୀୟ ବ୍ୟଞ୍ଜନ ଆମର କେତେଟା ରହିଛି ନା ଅବର୍ଗୀୟ ବ୍ୟଞ୍ଜନ ଆମର 14ଟା ବର୍ଣ୍ଣ ରହିଛି। କେତେଟା ବର୍ଣ୍ଣ ରହିଛି ନା 14ଟା ବର୍ଣ୍ଣ ରହିଛି। 14ଟା ବର୍ଣ୍ଣ କ'ଣ କ'ଣ ତା ବିଷୟରେ ଆମେ ଡିଟେଲ ପଢ଼ିବା। ଦେଖ, ଓଡ଼ିଆ ଭାଷାରେ ପିଲାମାନେ, ଯେଉଁ ଆମର ଓଡ଼ିଆ ଭାଷା ରହିଲା, ଆମର ଓଡ଼ିଆ ଭାଷାରେ ହେଲା, ଆମର ଯେଉଁ ଓଡ଼ିଆ ଭାଷା ରହିଲା, ଓଡ଼ିଆ ଭାଷାରେ ଆମର କ'ଣ ହେଇଛି ନା କେତେକ ବ୍ୟଞ୍ଜନ ବର୍ଣ୍ଣ ରହିଛି। ଓଡ଼ିଆ ଭାଷାରେ ଆମର କେତେଟା ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେଟା ସେ କ'ଣ ହେଇଛି ସେଗୁଡ଼ିକ ନା ଯେଉଁ ପଦ ଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଧର୍ମ ଅଲଗା ଅଲଗା ହୋଇଥାଏ ଏବଂ ଗୋଟିଏ ବର୍ଣ୍ଣ ସହ ଅନ୍ୟ ବର୍ଣ୍ଣର ମେଳ ନଥାଏ, ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ଏଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ପିଲାମାନେ, ଏଗୁଡ଼ିକର କ'ଣ ନା ଯେମିତି ଆମେ ବର୍ଗ ବ୍ୟଞ୍ଜନରେ ଆମେ କ'ଣ ବିଭିନ୍ନ ବର୍ଗ ପାଇଲେ, ପାଞ୍ଚଟା ବର୍ଗ ପାଇଲେ, କିନ୍ତୁ ଏଠି କିଛି ସେମିତି ମାନେ ସ୍ପେସିଫିକ୍ ମାନେ ନିର୍ଦ୍ଦିଷ୍ଟ ବର୍ଗ ନାହିଁ କିମ୍ବା ସେମାନେ କିଛି ମାନେ ନିର୍ଦ୍ଦିଷ୍ଟ ଭାବରେ ନାହାନ୍ତି ବା ଗୋଟେ ସ୍ଥାନରେ ନାହାନ୍ତି କିମ୍ବା ସେମାନଙ୍କର କିଛି ବର୍ଗ ହୋଇନାହିଁ। ତେଣୁ ତାଙ୍କୁ ଏଗୁଡ଼ିକୁ କ'ଣ କୁହାଯାଏ ନା ଆମର ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଏଥିରେ ଆମର କେତୋଟି ବର୍ଣ୍ଣ ରହିଛି ନା ଏଥିରେ ଆମର ସର୍ବମୋଟ 14ଟି ବର୍ଣ୍ଣ ରହିଛି। ତ ସେଗୁଡ଼ିକ କ'ଣ ଜାଣିବା ଚାଲ। ଦେଖ ପିଲାମାନେ, ଏଇଟା ଆମର କେଉଁଠୁ ଷ୍ଟାର୍ଟ ହେଉଛି ପିଲାମାନେ? ଅବର୍ଗ ବ୍ୟଞ୍ଜନଟା ଆମର ଜ ଠାରୁ ଷ୍ଟାର୍ଟ ହେଉଛି ପିଲାମାନେ। ଜ, ୟ, ର, ଳ, ଲ, ୱ, ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ, ତାପରେ ହେଇଗଲା ତୁମର କ'ଣ ନା ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ।
ଏଇ ହେଇଗଲା ତୁମର କ'ଣ ନା 14ଟି ଅବର୍ଗୀୟ ବ୍ୟଞ୍ଜନ। ବୁଝିହେଲା ତ ପିଲାମାନେ? ଏବେ ଆମେ ୟାର ବ୍ୟବହାର କିପରି ହୁଏ ଏବଂ କିପରି ଉଚ୍ଚାରଣ ହୁଏ ତା ବିଷୟରେ ପୁରା ଡିଟେଲରେ ଜାଣିବା। ଦେଖ ପିଲାମାନେ, ତୁମର ଯେଉଁ ପ୍ରଥମ ଜିନିଷ ରହିଲା ଜ ଆଉ ୟ। ଦେଖ, ଏ ଦୁଇଟାର ବ୍ୟବହାର ଆମର କିପରି ହୁଏ ଦେଖ। ଦେଖ ପିଲାମାନେ, ଜ ପ୍ରାୟ ଏଇ ଯେଉଁ ଜଟା ୟ ପ୍ରାୟ ୟ ପରି ଉଚ୍ଚାରଣ ହୁଏ ପ୍ରାୟ ଜାଗାରେ, ହେଲା। ଯେମିତିକି ଦେଖ, ଆମର କ'ଣ ନା ଉଦାହରଣ ଆମେ ଦେଖିନେବା, ସଂୟମ। ସଂୟମ ଏଇ ୱାର୍ଡ଼କୁ ଯେତେବେଳେ ଆମେ ଏପରି ବି ଲେଖିପାରୁ, କେମିତି ନା ସଂଯମ, ସଂଯମ ଏମିତି ଲେଖିଥାଉ ନା। ତାପରେ ଦେଖ, ଏଠି ଦେଖ ତମର ସହାୟ, କ'ଣ ନା ସହାୟ। ଏଇ ସହାୟଟା ଆମେ କିପରି ଲେଖିଥାଉ ନା ସାହାଯ୍ୟ। କେମିତି ଲେଖୁ ନା ସାହାଯ୍ୟ, ଏମିତି ଲେଖିଥାଉ ନା। ତେଣୁ ଇତ୍ୟାଦି ହେଲା। ଏଇଗୁଡ଼ାକ ଆମେ ମାନେ ଜ ଆଉ ୟ ମଧ୍ୟରେ ଏମିତି ଗୋଟେ ସମ୍ପର୍କ ରହିଛି ପିଲାମାନେ। ତାପରେ ଆମର ଯେଉଁ ବର୍ଗ ରହିଲା, ଆମର ଯେଉଁ ବର୍ଣ୍ଣ ରହିଲା, କ'ଣ ରହିଲା ନା ଆମର ବର୍ଣ୍ଣ ରହିଲା ତୁମର ର, ଳ ଆଉ ଲ। ର, ଳ ଆଉ ଲ, ୟାର ମଧ୍ୟ କ'ଣ ନା ଇଏ ମଧ୍ୟ କ'ଣ ହେଉଛି ନା ୟାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଉଚ୍ଚାରଣ ଓ ଶବ୍ଦ ଗଠନ ଦୃଷ୍ଟିରୁ ସ୍ୱତନ୍ତ୍ର ହେଲା। ଯେମିତିକି ଏବେ ଆମେ ଧରିନିଅ କ'ଣ କହିବା ନା ଯେମିତିକି ମୁଁ ଗୋଟେ ସବୁ ଳ ଲଗେଇକରି ଗୋଟେ ଶବ୍ଦ କହିବି, ତେବେ ସେଇଟା ହେଇଯିବ କ'ଣ ନା ମୂଳା। ହେଲା, କ'ଣ ହେଇଯିବ? ମୂଳା। ସେମିତି କ'ଣ ନା ମୂଳା, ଧଳା, ଏଗୁଡ଼ାକ ଆମର କେଉଁଟା ଉଚ୍ଚାରଣ ହେଲା? ଏଇ ଲଳଟା ଉଚ୍ଚାରଣ ହେଲା। କିନ୍ତୁ ଇଏ ଯେଉଁ ଲ ରହିଲା, ଏଇ ଯେଉଁ ଲାଞ୍ଜ ରହୁଛି, ଏଇ ଲ ଯେତେବେଳେ ଆମର ତାର ଉଚ୍ଚାରଣ ଆଉ ତାର ବ୍ୟବହାର କେମିତି ହେଉଛି ନା କଲରା, ଏଇ ଏମିତି ଉଚ୍ଚାରଣ ହେଉଛି ପିଲାମାନେ, ବୁଝିପାରିଲ? ତାପରେ ଆମର ନେକ୍ସଟ ଯେଉଁ ବର୍ଣ୍ଣ ରହିଲା କ'ଣ ନା ଓ ରହିଲା ପିଲାମାନେ। କ'ଣ ରହିଲା? ଓ। ଏ ଓର ଉଚ୍ଚାରଣ କେମିତି ହେଉଛି ପିଲାମାନେ ଦେଖ। ଓ କେମିତି ଉଚ୍ଚାରଣ ହେଉଛି ନା ଓଡ଼ିଆ ଭାଷାରେ ଏହାର ବ୍ୟବହାର ନାହିଁ ପିଲାମାନେ, ବିଲକୁଲ ନାହିଁ, କେଉଁଠି ବି ନାହିଁ। କିନ୍ତୁ ଅନ୍ୟ ଭାଷାରୁ ଆସିଥିବା ଶବ୍ଦରେ ଏହାର ବ୍ୟବହାର ଅଛି ପିଲାମାନେ। ଯେମିତିକି ଆମର ଓଡ଼ିଆ ଭାଷାରେ ଆମର ଯେତେବେଳେ ଆମର ଭାଷା ସମ୍ମିଶ୍ରଣ ହେଲା ପିଲାମାନେ, ଆମ ଦେଶ ଆମର ଓଡ଼ିଶାକୁ ଅନେକ ଲୋକ ମାନେ କ'ଣ କରୁଥିଲେ, ଅନେକ ଯେମିତିକି ଆମର ତୁମର କ'ଣ ନା ଆମର ମରହଟ୍ଟା ମାନେ ଶାସନ କରିଥିଲେ, ଆମର ବଙ୍ଗାଳୀମାନେ ଶାସନ କରିଥିଲେ, ଆମର ଯେଉଁ କ'ଣ ଯେଉଁ ଆମର ଅନ୍ୟାନ୍ୟ ବହୁତ ଗୁଡ଼ିଏ ରାଜା ମହାରାଜା ମାନେ ଶାସନ କରିଥିଲେ, ଅନ୍ୟ ଯେମିତି ତେଲୁଗୁ ରାଜାମାନେ ମଧ୍ୟ ଶାସନ କରିଥିଲେ, ତାପରେ ଇଂରେଜମାନେ ଶାସନ କରିଥିଲେ। ତେଣୁ ସେମାନଙ୍କର ଭାଷା ଗୁଡ଼ିକ ଆମ ଭାଷା ସହିତ ମିଶିଯାଇଛି। ତେଣୁ ଏଇ ଯେଉଁ ଓ ଯେଉଁ ଲାଗି ଯେଉଁ ଶବ୍ଦ ଗୁଡ଼ିକ ଲାଗି ରହିଛି, ଓ ଲଗେଇକି ଯେଉଁ ଶବ୍ଦ ରହିଛି, ତାହା ଅନ୍ୟ ଭାଷାରୁ ଆସିଛି, ଆମ ଓଡ଼ିଆ ଭାଷାରେ ଏହାର ବ୍ୟବହାର ନାହିଁ। ବୁଝିହେଲା ତ? ସେଗୁଡ଼ାକ କ'ଣ ନା ଦେଖ, ଯେମିତିକି ହେଇଗଲା ତୁମର ୱିକେଟ୍ ହେଇଗଲା ପିଲାମାନେ। କ'ଣ ହେଇଗଲା ତୁମର? ୱିକେଟ୍। ତୁମର ହେଇଗଲା ତାୱା, ଆଉ କ'ଣ ନା ହାୱା। ଏଇ ସବୁ ଶବ୍ଦ ଗୁଡ଼ାକ ଆମର କେଉଁଠୁ ନା ଆମର ଓ ଦ୍ୱାରା ସୃଷ୍ଟି ହୋଇଥାଏ। ବୁଝିହେଲା? ତାପରେ ଆସିଲା ଆମର କ'ଣ ନା ଆମର ଆସିଲା ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଆଉ ହ। ତାପରେ ଆସିଲା କ'ଣ ଆମର ତାଳବେଶ, ମୂର୍ଦ୍ଧନ୍ୟ ଷ ଆଉ ଦନ୍ତ ସ ଆଉ ହ। ଆଚ୍ଛା, ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଆଉ ହ। ଏଇ ଯେଉଁ ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଆଉ ହ ଉଚ୍ଚାରଣ ବେଳେ ଉଷ୍ଣତା ଉତ୍ପନ୍ନ ହୁଏ, ତେଣୁ ଏହାକୁ ଉଷ୍ଣ ବର୍ଣ୍ଣ କୁହାଯାଏ। ଦେଖ ପିଲାମାନେ, ତମେ ଟିକେ ଉଚ୍ଚାରଣ କରିଲ ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, ଆମର କ'ଣ ହେଉଛି? ଉଷ୍ଣତା ଉତ୍ପନ୍ନ ହେଉଛି ନା? ଆମ ଯେଉଁ ମୁହଁ ଭିତରୁ ଉଷ୍ଣତା ଉତ୍ପନ୍ନ ହେଉଛି, ତେଣୁ ଏହାକୁ ଆମେ କ'ଣ କହିବା? ଉଷ୍ଣ ବର୍ଣ୍ଣ ବୋଲି କହିବା। ଏହାକୁ ଖାଲି ମନେ ରଖ ପିଲାମାନେ। ଦେଖ, ଉଚ୍ଚାରଣ ବେଳେ ଏହା କ'ଣ ହେଉଛି?
ନା ଉଚ୍ଚାରଣ ବେଳେ ଉଷ୍ଣତା ଉତ୍ପନ୍ନ ହେଉଥିବାରୁ ଏଗୁଡ଼ିକୁ କ'ଣ କୁହାଯିବ? ଏଗୁଡ଼ିକୁ ଆମର ଉଷ୍ଣ ବର୍ଣ୍ଣ କୁହାଯିବ। ଉଷ୍ଣ ବର୍ଣ୍ଣ କୁହାଯାଏ। ବୁଝିଲା ପିଲାମାନେ? ତାଲବେଶ, ମୁଦ୍ରିସ, ଦନ୍ତେଶ, ହକୁ ଆମର ଉଚ୍ଚାରଣ ବେଳେ ଉଷ୍ଣତା ଉତ୍ପନ୍ନ ହେଉଥିବା ଏଗୁଡ଼ିକୁ ଉଷ୍ଣ ବର୍ଣ୍ଣ ବୋଲି କୁହାଯାଏ। ଠିକ ଅଛି। ତାପରେ ଆମର ଦେଖ, ଆମର ଯେଉଁ ରହିଲା କ୍ଷ ବର୍ଣ୍ଣ, କ'ଣ ରହିଲା? କ୍ଷ ବର୍ଣ୍ଣ। ଆମର ଯେଉଁ ରହିଲା କ୍ଷ ବର୍ଣ୍ଣ, ତ କ୍ଷ ବର୍ଣ୍ଣ ଆମର କ'ଣ ନା କ୍ଷ ବର୍ଣ୍ଣରେ ଆମର କ ଯୁକ୍ତ ସ ହେଇକି ଏ ସୃଷ୍ଟି ହେଉଛି। କ ଯୁକ୍ତ ସ ହେଇକି ଆମର କ୍ଷ ବର୍ଣ୍ଣ ସୃଷ୍ଟି ହେଉଛି। ଏହା ଗୋଟେ ସଂଯୁକ୍ତ ବର୍ଣ୍ଣ ପିଲାମାନେ। ତାପରେ ଶେଷରେ ରହିଲା ଆମର କ'ଣ ନା ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ, ଅନୁସାର ଏବଂ ଚନ୍ଦ୍ରବିନ୍ଦୁ। ଆଚ୍ଛା, ଏଇ ତିନିଟା ପିଲାମାନେ ଆମର ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ଭାବେ ବ୍ୟବହାର ନ ହୋଇ ଅନ୍ୟ ବର୍ଣ୍ଣର ଆଶ୍ରୟ ନିଅନ୍ତି, ତେଣୁ ଏହାକୁ ଆଶ୍ରିତ ବର୍ଣ୍ଣ କୁହାଯାଏ। ଏଗୁଡ଼ିକୁ କ'ଣ କୁହାଯାଏ ନା ଏଗୁଡ଼ିକୁ ଆମର ଆଶ୍ରିତ ବର୍ଣ୍ଣ କୁହାଯାଏ ପିଲାମାନେ। କାହିଁକି ଆଶ୍ରିତ ବର୍ଣ୍ଣ କୁହାଯାଏ ନା ଏଗୁଡ଼ିକ ନିଜେ ନିଜେ ମାନେ କ'ଣ ବ୍ୟବହାର ହୋଇପାରନ୍ତି, ମାନେ ସ୍ୱତନ୍ତ୍ର ବ୍ୟବହାର ନାହିଁ, ତେଣୁ ଏଗୁଡ଼ିକୁ ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ। ଆଶ୍ରିତ ବର୍ଣ୍ଣ କ'ଣ କ'ଣ ନା ଆଶ୍ରିତ ବର୍ଣ୍ଣ ହେଇଗଲା ତୁମର ବିସର୍ଗ, ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ। ବୁଝିହେଲା? ଆଚ୍ଛା, ଏ ଦୁଇଟା ପିଲାମାନେ ଆମର ଯେଉଁ କ'ଣ ବିସର୍ଗ ଆଉ ଯେଉଁ ରହିଲା ଚନ୍ଦ୍ରବିନ୍ଦୁ, ଏଇ ବିସର୍ଗ ଆଉ ଚନ୍ଦ୍ରବିନ୍ଦୁଟା ଆମର କ'ଣ ନା ଏଗୁଡ଼ିକ ଆମର ସ୍ୱର ବର୍ଣ୍ଣରେ ବ୍ୟବହାର ହେଇଥାଏ ପିଲାମାନେ। ସ୍ୱର ବର୍ଣ୍ଣକୁ ଆଶ୍ରୟ କରିଥାଏ, ସ୍ୱର ବର୍ଣ୍ଣକୁ ଆଶ୍ରୟ କରି ବ୍ୟବହାର ହୁଏ, ଆଶ୍ରୟ କରି କ'ଣ ହୁଏ ନା ଶବ୍ଦ ଗଠନ କରେ। ଯେମିତିକି ପିଲାମାନେ ଉଦାହରଣ କ'ଣ ନା ଦେଖ, ଆ, ଉ, ଏଗୁଡ଼ା କ'ଣ ନା ଆମର ବିସର୍ଗଟା ସବୁବେଳେ କ'ଣ ଆମର ସ୍ୱରବର୍ଣ୍ଣକୁ ଆଶ୍ରୟ କରି ଶବ୍ଦ ଗଢ଼ା ହୋଇଥାଏ। ଆଉ ଯେଉଁ ଆମର ଚନ୍ଦ୍ରବିନ୍ଦୁ ରହିଲା, ଚନ୍ଦ୍ରବିନ୍ଦୁ ମଧ୍ୟ ସେଇଭଳି ଭାବରେ କଇଁ, ଭର, କ'ଣ ହେଲା ଏଠି ଦେଖ, ଇ ଆମର ଇ ହେଉଛି ସ୍ୱରବର୍ଣ୍ଣ, ଇରେ ହିଁ ହେଉଛି ଆଶ୍ରୟ କଲା। ଆମର ଅ, ଅରେ ଚନ୍ଦ୍ରବିନ୍ଦୁ ଲାଗିକି ଅ ହେଇଗଲା ଭର। ଦେଖ ଏଇଠି ଆମର କ'ଣ ନା ସ୍ୱରବର୍ଣ୍ଣକୁ ଆଶ୍ରୟ କରି ଆମର ଚନ୍ଦ୍ରବିନ୍ଦୁ ଆଉ ଆମର ବିସର୍ଗଟା ବ୍ୟବହାର ହେଲା। ତେଣୁ ଏହାକୁ ଆମେ କ'ଣ କହୁ ନା ଏହାକୁ ଆମକୁ ଓଡ଼ିଆ ବ୍ୟାକରଣରେ ଏହାକୁ କୁହାଯାଇଛି ନା ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଇଛି। ବୁଝିପାରିଲ? ତାପରେ ରହିଲା ତୁମର କ'ଣ ନା ତୁମର କ'ଣ ଅନୁସ୍ୱାର। ଅନୁସ୍ୱାରଟା କ'ଣ ଆମର? ଅନୁସ୍ୱାରଟା ଆମର ତୁମର କ'ଣ ବ୍ୟଞ୍ଜନ ବର୍ଣ୍ଣକୁ ଆଶ୍ରୟ କରିଥାଏ। ଯେପରିକି ଆମର କ'ଣ ନା ତୁମର ହେଇଗଲା ମାଂସ, କ'ଣ ନା ମାଂସ, କଂସା, କଂସା, ଏଇଭଳି ଭାବରେ ଆମର କ'ଣ ହେଉଛି ନା ଆମର ବ୍ୟବହାର ହେଉଛି ବ୍ୟଞ୍ଜନ ବର୍ଣ୍ଣରେ। ବୁଝିପାରିଲ ପିଲାମାନେ? ତେବେ ଆମର କ'ଣ ନା ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ'ଣ ସରିଗଲା ନା ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନର ତାର ପ୍ରକାର ଭେଦ ଏବଂ ତାର କ'ଣ ତାର ବ୍ୟବହାର ଗୁଡ଼ିକ ଆମେ ଜାଣିଲେ। ବୁଝିହେଲା? ତେବେ ତ ପିଲାମାନେ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଟିକେ ମାନେ କ'ଣ ସରିଲେ, ଆମେ ବର୍ତ୍ତମାନ ବର୍ଣ୍ଣ ସାରିଦେଲେ, ବର୍ତ୍ତମାନ ଟିକେ ମାତ୍ରା ଦେଖିବା। ମାତ୍ରାରେ କ'ଣ କ'ଣ ରହିଛି ଆମେ ଦେଖିନେବା। ଠିକ୍ ଅଛି? ତେବେ ପିଲାମାନେ ଦେଖ, ଆମେ ବର୍ତ୍ତମାନ ମାତ୍ରା ପଢ଼ିବା।
ଆମେ କ'ଣ ପଢ଼ିବା ନା ମାତ୍ରା ପଢ଼ିବା। ଆଚ୍ଛା ପିଲାମାନେ, ମାତ୍ରା ଆମେ କାହାକୁ କହିବା? ତୁମମାନେ ତ ନିଶ୍ଚିତ ଭାବରେ ମାତ୍ରା ପଢ଼ିଥିବ ପ୍ରଥମ ଦ୍ୱିତୀୟ କ୍ଲାସ୍ରେ। ମାତ୍ରା କାହାକୁ କହିବା? କେତୋଟି ମାତ୍ରା ଅଛି ଜାଣିଛ ତୁମମାନେ? ଆମର କ'ଣ ଆକାର ଅଛି, ହର୍ଷଇକାର ଅଛି, ଦୀର୍ଘଇକାର, ହର୍ଷଉକାର, ଉକାର, ଏମିତି ବିଭିନ୍ନ ପ୍ରକାର ମାତ୍ରା ଅଛି। ତେବେ ଆମେ ମାତ୍ରା କାହାକୁ କହିବା ପିଲାମାନେ? ନା ମାତ୍ରା ଆମେ ତାହାକୁ କହିବା ଯାହା ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଇଥିବ। ଆମେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ। ପିଲାମାନେ ଲେଖିଦିଅ ଟିକେ ତୁମ ଖାତା ନୋଟ୍। ଯେତେବେଳେ ମୁଁ ଗ୍ରାମାର ପଢ଼େଇବି ପିଲାମାନେ, ସେତେବେଳେ ତୁମେ କ'ଣ କରିବ ନା ପେନ୍ ଆଉ ତୁମର କ'ଣ ଖାତା ନେଇକି ବସିଯିବ, ଯାହା ଯାହା ଲେଖା ହେଉଛି ନୋଟ୍ କରି ନେବ ପିଲାମାନେ। ଆଚ୍ଛା, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ ନା ମାତ୍ରା କହିଥାଉ ପିଲାମାନେ। କ'ଣ କହିଥାଉ ନା ମାତ୍ରା କୁହାଯାଏ। ବୁଝିହେଲା? ଆଚ୍ଛା, ସ୍ୱରବର୍ଣ୍ଣ କ'ଣ ପିଲାମାନେ? ତୁମେ ଜାଣିଛ ସ୍ୱରବର୍ଣ୍ଣ କ'ଣ? ମୁଁ ଟିକେ ଆଗରୁ ତୁମକୁ ପଢ଼େଇଲି। ଅ ଠାରୁ ଔ ଯାଏଁ ଆମର କେତେଟି ରହିଛି ସ୍ୱରବର୍ଣ୍ଣ ନା 11ଟା ସ୍ୱରବର୍ଣ୍ଣ ରହିଛି। ତ ଏହି ମାତ୍ରାକୁ କାର ମଧ୍ୟ କୁହାଯାଏ ପିଲାମାନେ। ଏଇ ଯେଉଁ ମାତ୍ରା ରହିଲା ପିଲାମାନେ, ୟାକୁ ଆମେ କ'ଣ କୁହାଯାଏ ନା କାର ବା ବନା ବୋଲି ବି କୁହାଯାଏ। କାର, ଆକାର, ଇ କାର, ହର୍ଷଇ କାର, ଦୀର୍ଘଇ କାର, ଏମିତି କୁହାଯାଏ ନା? ବୁଝିପାରିଲ? ବୁଝିପାରିଲ ପିଲାମାନେ ମୁଁ କ'ଣ ପଢ଼ଉଥିଲି ଏବେ? ମୁଁ ତୁମକୁ ପଢ଼ଉଥିଲି କାର। ୟାକୁ କାର ମଧ୍ୟ କୁହାଯାଏ। ହେଲା, କ'ଣ କୁହାଯାଏ? କାର ମଧ୍ୟ କୁହାଯାଏ। ହେଲା, તે ପିଲାମାନେ ଦେଖ, ୟାକୁ କାର ମଧ୍ୟ କୁହାଯାଏ। ଏବଂ ଓଡ଼ିଆ ଭାଷାରେ ମୋଟ କେତୋଟି ମାତ୍ରା ରହିଛି ନା ଓଡ଼ିଆ ଭାଷାରେ ଆମର ମୋଟ 10ଟି ମାତ୍ରା ରହିଛି। ଆମର ଓଡ଼ିଆ ଭାଷାରେ ମୋଟ 10ଟି ମାତ୍ରା ରହିଛି, 10ଟି ମାତ୍ରା ରହିଛି ପିଲାମାନେ। ତ ସେ 10ଟି ମାତ୍ରା କ'ଣ କ'ଣ ରହିଛି ତାର ଚାଲ ଜାଣିନେବା। ଦେଖ ପିଲାମାନେ, ଆମର ଯେଉଁ ସ୍ୱରବର୍ଣ୍ଣ ରହିଲା, କ'ଣ କ'ଣ 10ଟା ରହିଲା ନା ପିଲାମାନେ? ହଁ, ଏଠି ଗୋଟେ ମୁଁ ତୁମକୁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ତୁମର ଯେଉଁ ଅ ରହିଲା ପିଲାମାନେ, କ'ଣ ନା ଅ, ଏଇଟା ଆମର ସ୍ୱରବର୍ଣ୍ଣରେ ମିଶିକି କ'ଣ ହୁଏ ନା ମାତ୍ରା ହୋଇପାରେ ନାହିଁ। ଏ କେମିତି ବ୍ୟବହାର ହୁଏ ନା ଇଏ ଆମର ଆଧାର ଭାବରେ ବ୍ୟବହାର ହୁଏ। ଯେମିତିକି କ ଯୁକ୍ତ ଅ ସମାନ କ, ଏମିତି ବ୍ୟବହାର ହୁଏ ପିଲାମାନେ। ତେଣୁ ୟାକୁ ଆମେ କ'ଣ କହିଥାଉ ନା ୟାକୁ ବ୍ୟାକରଣରେ କୁହାଯାଏ ଆଧାର ବର୍ଣ୍ଣ କୁହାଯାଏ। ଏଇ ଯେଉଁ ଅକୁ ଆମର ଆଧାର ବର୍ଣ୍ଣ କୁହାଯାଏ। ଅକୁ କ'ଣ କୁହାଯାଏ? ଆଧାର ବର୍ଣ୍ଣ କୁହାଯାଏ। ମନେ ରଖ ଏଇଟା ହେଲା। ତାପରେ ଏବେ ଆମେ ଦେଖିବା, ତେବେ ଆରୁ ଆରମ୍ଭ ହେବ ମାତ୍ରା ଗୁଡ଼ିକ। ତେଣୁ ସ୍ୱରବର୍ଣ୍ଣ ଆରୁ ଆମେ ଷ୍ଟାର୍ଟ କରିବା। ଏଠି ଲେଖିବା ଆମେ ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଓ ଏବଂ ଔ। ହେଲା, ବୁଝିପାରିଲେ ପିଲାମାନେ? ତେବେ ୟାର ଏଇ ଯେଉଁ ଆର ସାଙ୍କେତିକ ରୂପ କ'ଣ ହେଇଯିବ ପିଲାମାନେ? ୟାର ସାଙ୍କେତିକ ରୂପ କ'ଣ ହେଇଯିବ ନା ସାଙ୍କେତିକ ମାତ୍ରା ରୂପ ହେଇଯିବ ତୁମର ଏଇଟା ହେଇଯିବ ତୁମର ଆର ସାଙ୍କେତିକ ରୂପ। ହେଲା, ଇଏ ହର୍ଷେଇର ସାଙ୍କେତିକ ରୂପ ହେଇଯିବ ଏମିତି ପିଲାମାନେ। ହେଲା, ତୁମର ଦୀର୍ଘଇର ସାଙ୍କେତିକ ରୂପ ହେଇଯିବ ଏମିତି, ହର୍ଷଉର ସାଙ୍କେତିକ ରୂପ ହେଇଯିବ ଦୀର୍ଘ ହର୍ଷଉର ସାଙ୍କେତିକ ରୂପ ହେଇଯିବ ଏଇଟା, ଦୀର୍ଘଉର ସାଙ୍କେତିକ ରୂପ ହେଇଯିବ ଏଇଟା, ରୁର ସାଙ୍କେତିକ ରୂପ ହେଇଯିବ ଏଇଟା, ଏର ସାଙ୍କେତିକ ରୂପ ହେଇଯିବ ଏମିତି, ଓର ଓଇ ଗୋଟେ ଛାଡ଼ିଗଲା ପିଲାମାନେ। ଆଚ୍ଛା, ଏଇପଟେ ଲେଖିଦେଉଛି। ଆଚ୍ଛା, ଐର ସାଙ୍କେତିକ ରୂପ ହେଇଯିବ ଏମିତି, ଓର ସାଙ୍କେତିକ ରୂପ ହେଇଯିବ ତୁମର ଏମିତି, ଏବଂ ଔର ସାଙ୍କେତିକ ରୂପ ହେଇଯିବ ତୁମର, ସରି, ତୁମର ଔର ସାଙ୍କେତିକ ରୂପ ହେଇଯିବ ଏମିତି। ଠିକ୍ ଅଛି, ବୁଝିପାରିଲ? ତାପରେ ୟାକୁ ଆମେ କ'ଣ ଫେର କ'ଣ କରିବା ନା ୟାକୁ ଆକାର କୁହାଯାଏ, ୟାକୁ ହର୍ଷଇକାର କୁହାଯାଏ, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ରୁକାର, ଏକାର, ଐକାର, ଓକାର ଏବଂ ଔକାର, ଏମିତି 10ଟି ଆକାର ଆମର ରହିଛି ପିଲା, 10ଟି ଆକାର ବା ମାତ୍ରା ରହିଛି, ବୁଝିପାରିଲ? ତାପରେ ଏଇଟା ଆମର କ'ଣ ଯେଉଁ ଆମର ଅ କହିଲି ପିଲାମାନେ, ଅ, ଏଇ ଅଟା କ'ଣ ନା ଅ ହେଉଛି ଆମର କେମିତି ବ୍ୟବହାର ହୁଏ ନା ଅକ୍ ଯୋଗ କ ସମାନ କ, ଏମିତି ଅର ବ୍ୟବହାର ହୁଏ। ଏହା ମାତ୍ରା ରୂପରେ ବ୍ୟବହାର ହୁଏ ନାହିଁ, ବୁଝିଲ? ତେଣୁ ୟା ଏଇ ଅକୁ ଆମର କ'ଣ କୁହାଯାଏ ନା ଆଧାର ବର୍ଣ୍ଣ କୁହାଯାଏ। ଅକୁ କ'ଣ କୁହାଯାଏ ନା ଆଧାର ବର୍ଣ୍ଣ କୁହାଯାଏ, ଆଧାର ବର୍ଣ୍ଣ। ବୋରିଂ ହେଉଛୁ କି ପିଲାମାନେ? ବୋରିଂ ହୁଅନି, ଏ କ୍ଲାସ୍ଟି ହିଁ ଏମିତି ହେଲା, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍ ପିଲାମାନେ। ତୁମେ ଯଦି ଓଡ଼ିଆ ଗ୍ରାମାର ଜାଣିବନି ତେବେ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ନିହାତି ତୁମେମାନେ କ'ଣ କରିବ ନା ଓଡ଼ିଆ ଗ୍ରାମାର କ୍ଲାସ୍ ନିହାତି କରିବ। ଆଧାର ବର୍ଣ୍ଣ ଓଡ଼ିଆ ଆମର କ'ଣ ଗ୍ରାମାର ବା ଯେଉଁ କ'ଣ ନା ବ୍ୟାକରଣକୁ ନିଶ୍ଚିତ ଭାବରେ ଜାଣିବାକୁ ଚେଷ୍ଟା କରିବ। ଏହା ଅକୁ ଆମେ କ'ଣ କହିବା ନା ଆଧାର ବର୍ଣ୍ଣ ବୋଲି କହିବା। ତାପରେ ପିଲାମାନେ ନେକ୍ସଟ ଦେଖ, ଆମର ରହିଛି ଆମର ଫଳା। କ'ଣ ରହିଛି ନା ଫଳା ରହିଛି ପିଲାମାନେ। ଫଳା କେତେ ରହିଛି ନା ଫଳା ଦେଖ ପିଲାମାନେ, ଆମର ଫଳା ହେଉଛି ବ୍ୟଞ୍ଜନରେ ମିଶିଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ସଂକ୍ଷିପ୍ତ ସାଙ୍କେତିକ ରୂପ। ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ସହ ଯୋଗ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଆମର କ'ଣ ହେବ ନା ଫଳା ହେଇଯିବ ପିଲାମାନେ। କ'ଣ ହେଇଯିବ ନା ଫଳା ହେଇଯିବ। ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଗଲେ ଆମର କ'ଣ ହେଇଥାଏ ନା ଫଳା ହୋଇଥାଏ। ଯେମିତିକି ପିଲାମାନେ ଆମର ଅଣ, ଅଣ ଆମର କିପରି ବ୍ୟବହାର ହେଉଛି ପିଲାମାନେ ନା ମୂର୍ଦ୍ଧନ୍ୟ ଯୋଗ ଅଣ, ଏ କେମିତି କ'ଣ ହେଇଗଲା ନା ଏମିତି ହେଇଗଲା ହେଲା। ସ୍ନ ଏ ଆମର ବାକି ଶବ୍ଦରେ କେମିତି ମାନେ ବ୍ୟବହାର ହେଉଛି ନା ଯେମିତି ଆମେ ଲେଖିବା କର୍ଣ୍ଣ। ଠିକ୍ ଅଛି। ତାପରେ ଦେଖ ଆମର ଯେଉଁ ନ ଫଳା, କ'ଣ ନ ଫଳା, ନ ଫଳା ଆମର କେମିତି ବ୍ୟବହାର ହେଉଛି ନା ନ ଫଳା ହେଉଛି ଆମର ସ ଦନ୍ତେ ସ ଯୁକ୍ତ ଏମିତି ହେଲା। ଏ ହେଉଛି ଫଳାର ନ ଫଳାର ଚିହ୍ନ। ତ ଏ କ'ଣ ହେଉଛି ନା ସ ନ ସ୍ନ, ଏ କ'ଣ ହେଇଗଲା ଶବ୍ଦ ନା ସ୍ନାନ, ଯେମିତି ହେଇଗଲା ତୁମର ସ୍ନାନ ହେଲା, ସ୍ନାନ। ସେଇଭଳି ଭାବରେ ଆମର ମ ଫଳା କ'ଣ ନା ମ ଫଳା, ମ ଫଳା କେମିତି ହେଉଛି ନା ମ ଫଳା ହେଉଛି ଆମର ଏମିତି ହେଉଛି। ଆଉ ଏହାର କ'ଣ ଶବ୍ଦ କେମିତି ହେଉଛି ନା ଯୁଗ୍ମ, ଯୁଗ୍ମ ହେଲା। ସେମିତି ଭାବରେ ଆମର ଯେଉଁ କ'ଣ ରହିଛି ୟ ଫଳା, ତୁମର ରହିଛି ୟ ଫଳା। ୟ ଫଳାଟି କେମିତି ହେଉଛି ନା ଏମିତି ହେଉଛି। ଏହାର ଶବ୍ଦ କ'ଣ ରହିବ ଯେମିତିକି ପୂଜ୍ୟ ହେଲା। ତାପରେ ଆମର ରହିଲା କ'ଣ ର ଫଳା। ର ଫଳାର କ'ଣ ହେଉଛି ନା ଆମର ଏମିତି ବ୍ୟବହାର ହେଉଛି ହେଲା। ଆଉ ୟାକୁ ଆମେ ବାକି ଶବ୍ଦରେ କେମିତି ବ୍ୟବହାର କରିବା ନା ବକ୍ର, ବକ୍ର। ତାପରେ ଆମର କ'ଣ ରହିଗଲା ଆମର ଲ ଫଳା, ଲ ଫଳା ରହିଗଲା। ଲ ଫଳା ଆମର କେମିତି ହେଉଛି ନା ଇଏ ହେଇଗଲା ଏମିତି ହେଉଛି।
ଆଉ ୟାକୁ ଆମେ କେମିତି ବ୍ୟବହାର କରିଥାଉ ନା ମଲ୍ଲ, ମଲ୍ଲ। ତାପରେ ଆମର ଆଉ ଗୋଟେ ଲ, ଏ ଲ କେମିତି ବ୍ୟବହାର ହେଉଛି ନା ଏମିତି, ଯେମିତିକି ଶୁକ୍ଲ। ହେଲା, ବୁଝିପାରିଲ ପିଲାମାନେ? ତାପରେ ଦେଖ, ତାପରେ ଏଗୁଡ଼ାକ ଆମର ଏମିତି ଫଳା ବ୍ୟବହାର ହେଉଛି, ବୁଝିପାରିଲ? ତାପରେ ଆଉ କ'ଣ ହେଉଛି ନା ଦେଖ, ଆଉ ଟିକେ କହିଦେଉଛି ତୁମକୁ ମନେକୁ ଏଠି ଯେ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଯେଉଁ ସାଙ୍କେତିକ, କେତେକ ବ୍ୟଞ୍ଜନ ବର୍ଣ୍ଣ ଆମର ସାଙ୍କେତିକ ରୂପେ ବ୍ୟବହାର ହୁଏ, ଯେମିତିକି କ। କ ବର୍ଣ୍ଣ ଆମର କେମିତି ମାତ୍ରା ହିସାବରେ ବ୍ୟବହାର ହୁଏ ନା କଟା କେମିତି ବ୍ୟବହାର ହୁଏ? କଟା ଆମର ଏମିତି ବ୍ୟବହାର ହୁଏ। ଆଉ ଯେମିତିକି ସ୍କନ୍ଦ, ସ୍କନ୍ଦ ଏମିତି ବ୍ୟବହାର ହୁଏ। ଆଉ ଆମର କ'ଣ ନା ଜ, ଜଟା ଆମର କେମିତି ବ୍ୟବହାର ହୁଏ ନା ଜଟା ଆମର ଏମିତି ବ୍ୟବହାର ହୁଏ। ଆଉ ୟାକୁ ଆମେ କେମିତି ଲେଖିବା ନା ଅବ୍ଜ, କ'ଣ ଲେଖିବା? ଅବ୍ଜ, ଅବ୍ଜ ହେଲା। ତାପରେ ଆମର ଡ, ଡ ଆମର କେମିତି ବ୍ୟବହାର ହୁଏ ନା ଏମିତି ଦୁଇ ଭଳିଆ ହେଲା, ଯେମିତିକି ଆମେ ଅଣ୍ଡା ଲେଖୁ, କ'ଣ ଲେଖୁ? ଅଣ୍ଡା। ତାପରେ ଆମର ଯେଉଁ ଢ, ଆମ ଢ କେମିତି ଲେଖୁ ନା ଦେଖ, ଢଟା ଆମର ଏମିତି ଲେଖୁ, ଯେମିତିକି ମେଣ୍ଢା, ମେଣ୍ଢା ଲେଖୁ ଏମିତି ମେଣ୍ଢା ହେଲା। ତାପରେ ଆମର କ'ଣ ନା ଆମର ହେଇଗଲା ତ। ତ ହଁ, ତ ପିଲାମାନେ ଯେତେବେଳେ ଆମେ କ'ଣ କରିବା ନା ଆରମ୍ଭରେ ଯେତେବେଳେ ତ କ'ଣ ହେଉଛି, ଯୋଗ ହେଉଛି, ଯେମିତିକି ତ ଯୋଗ କ ହେଇଗଲେ ପିଲାମାନେ ଆମର ମାତ୍ରାଟା କ'ଣ ହେଇଯିବ ନା ଏମିତି ତାର ସିମ୍ବଲ ଏମିତି ରହିବ ଏବଂ କେମିତି ବ୍ୟବହାର ହେବ ନା ଉତ୍କଳ, ଉତ୍କଳ ହେଲା। ତାପରେ ଯଦି ଆମର ତଟା କ'ଣ ହେଉଛି ନା ଶେଷ ଆଡ଼କୁ ଯଦି ବ୍ୟବହାର ହେବ, ତାକୁ କ'ଣ ହେବ ନା କ ଯୁକ୍ତ ତ ହେଇକି ଆମର କ'ଣ ହେଇଯିବ ନା କତକ୍ତ, ଏମିତି ଦୁଇ ଭଳିଆ ବ୍ୟବହାର ହେବ, ମାନେ ତାର ସାଙ୍କେତିକ ରୂପ ହେବ ଏବଂ କ'ଣ ଲେଖିବ ନା ରକ୍ତ ବୋଲି ଲେଖିପାରିବା, ବୁଝିପାରିଲ? ତାପରେ ଆମର କ'ଣ ରହିଛି ନା ଥ। ଲାଷ୍ଟରେ ଆମର କ'ଣ ଆଉ ଗୋଟେ କ'ଣ ବର୍ଣ୍ଣର କ'ଣ ରହିଛି ନା ଥ ରହିଛି ପିଲାମାନେ। ଆଉ ଥଟା କେମିତି ବ୍ୟବହାର ହେଉଛି, ମାନେ ତାର ସାଙ୍କେତିକ ରୂପ କ'ଣ ରହୁଛି ନା ଇଏ ହେଉଛି ତାର ସାଙ୍କେତିକ ରୂପ। ଆଉ ବ୍ୟବହାର କେମିତି ହେଉଛି ପିଲାମାନେ ନା ଇଏ ବ୍ୟବହାର ହେଉଛି ଆମର ସଥସ୍ଥ ଆକାରରେ ସ୍ଥାନ, ସ୍ଥାନ ଏମିତି ବ୍ୟବହାର ହେଉଛି। ଆଉ ଗୋଟେ ଶେଷଟା ଯେଉଁଟା ଆମର ରହିଛି ର, ଏଇ ରଟା କିପରି ବ୍ୟବହାର ହେଉଛି ନା ର ଯୁକ୍ତ ଆମର କ ସମାନ ଅର୍କ, ଅର୍କ ଏମିତି ବ୍ୟବହାର ହେଉଛି ପିଲାମାନେ, ବୁଝିପାରିଲ? ତ ପିଲାମାନେ ଆଜି ଆମେ କ'ଣ ପଢ଼ିଲେ ନା ଆଜି ଆମେ ବର୍ଣ୍ଣରୁ ଆରମ୍ଭ କଲେ, କେଉଁଠୁ ପଢ଼ିଲେ ନା ତମର ଯେଉଁ ଆମର କ'ଣ ନା ବର୍ଣ୍ଣରୁ ଷ୍ଟାର୍ଟ କରିଥିଲେ ଏବଂ ବର୍ଣ୍ଣ ପରେ ପରେ ଆମେ କ'ଣ କଲେ? ସ୍ୱରବର୍ଣ୍ଣ ପଢ଼ିଲେ। ଆମର କ'ଣ ପଢ଼ିଲେ ନା ସ୍ୱରବର୍ଣ୍ଣ ପଢ଼ିଲେ, ବ୍ୟଞ୍ଜନ ବର୍ଣ୍ଣ ପଢ଼ିଲେ। ବ୍ୟଞ୍ଜନ ବର୍ଣ୍ଣରେ ଆମେ ବର୍ଗୀୟ ବ୍ୟଞ୍ଜନ ପଢ଼ିଲେ। ବର୍ଗୀୟ ବ୍ୟଞ୍ଜନ ଆମେ ପାଞ୍ଚଟି ବର୍ଣ୍ଣ ପଢ଼ିଲେ। ତାପରେ ଅବର୍ଗୀୟ ବ୍ୟଞ୍ଜନ ପଢ଼ିଲେ। ତା ଅବର୍ଗୀୟ ବ୍ୟଞ୍ଜନରେ ଆମେ 14ଟି ବର୍ଣ୍ଣ ବିଷୟରେ ତାର ବ୍ୟବହାର ଜାଣିଲେ, ମାତ୍ରା ଜାଣିଲେ, ଆଉ ତାପରେ ଫଳା ଜାଣିଲେ। ତାପରେ ଆମେ କ'ଣ ଜାଣିଲେ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ଗୁଡ଼ାକ ମଧ୍ୟ ଜାଣିଲେ। ଆଶା କରୁଛି ପିଲାମାନେ ଭିଡ଼ିଓଟା ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଭାବରେ ଯେଉଁଠି ଡାଉଟ୍ ରହିଛି ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ ଏବଂ ଆମ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ଗୋଟେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ପିଲାମାନେ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।